Hello everyone, welcome to my channel. ମୋର୍ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆଜି ମୁଇଁ ବନାମି ଲାଉ ପିଠା। ଦେଖୁନ୍ ଲାଉ ପିଠା। ସେଥିଲାଗି ମୁଇଁ ପହିଲା ନେଇଛେଁ ଅରୁଆ ଚାଉଲ, ଉଷୁନା ଚାଉଲ ଆଉ ବିରି, ସେଟାକେ ବତରେଇ ଦେଇଛେଁ। ଏବେ ଦେଖୁନ୍, ଇଟା ଲାଉ ମୁଇଁ ଫାଲେ ନେଇଛେଁ। ଆଉ ଏଇଟା ଦେଖୁନ୍, ଲାଉକେ କାଟି ଦେଇଛେଁ ଛୋଟ ଛୋଟ କରି। ଆଉ ଏଇଟା ଦେଇଛେଁ ଡ୍ରାଏ ଫ୍ରୁଟ୍ସ ମାନେ ଦେଖୁନ୍, କାଜୁ, କିସମିସ୍, ବାଦାମ ଆଉ ନଡ଼ିଆ। ଆଉ ଏଇଟା ଯେନ୍ ବିରି ଚାଉଲକେ 5-6 ଘଣ୍ଟା ପୁରା ବତରେଇ ଦେଇଥିଲି, ସେଟାକେ ଧୋଇକି ରଖିଦେଇଛେଁ। ଏବେ ପହିଲା ଆମେ କାଁ କର୍ମା, ସେ ଲାଉକେ ସିଝେଇ ଦେମା। ବେଲେ ଏଇଟା ପ୍ରେସରରେ ପାନି ଟିକେ ଦେଇକିରି ମୁଇଁ ଏଇଟା ଲାଉକେ ପହିଲା ସିଝେଇ ଦଉଛେଁ। ଦେଖୁନ୍, ନୁନ୍ ଟିକେ ଦେଇକିରି ସିଝେଇ ଦଉଛେଁ ଲାଉକେ। ଏବେ ଏଇଟା ସିଟି ଲଗେଇଦେଲି ମୁଇଁ ତାର୍ ଖାପନି। ଏବେ ଦେଖୁନ୍, ଆମର୍ ଲାଉ ସିଝିକରି ରେଡ଼ି ହେଇଗଲାନ। ଏବେ ସେଟାକେ କାଁ କର୍ମା, ଥଣ୍ଡା ପାନି ଥି ଟିକେ ଦେଇଦେମା, ଗରମ ଅଛି ଯେହେତୁ। ବେଲେ ଏଇଟା ଲାଉକେ ଦେଇଦେମା। ଏବେ ଯେନ୍ ବିରି ଚାଉଲ ସବୁ ବତରେଇଥିଲି, ସେଟାକେ ବାଟିଦେମି ମୁଇଁ, ଲାଉ ସାଙ୍ଗେ ବାଟ୍ମି, ଲାଉ ଦେଇକରି ସେଟାକେ ବାଟ୍ମି ଆଉ ପିଠା ବନାମା। ଦେଖୁନ୍, ରେଡ଼ି ହେଇଗଲା ମୋର୍ ପିଠଉ। ସେଟାକେ ଗୁଟେ ବାଉଲରେ କାଢ଼ିଦେମି ମୁଇଁ ଏଇଟା ସେ ପିଠଉକେ। ସେଥି ପାଏନ୍ ଟିକେ ଦେଇକରି, ମୁଟା ବେଶୀ ନି କରୁ, ଟିକେ ପାଏନ୍ ଦେମା। ଆଉ ଏବେ ସେଥିରେ ପହେଲା ମୁଇଁ ଦେଇ ଦଉଛେଁ ଏଇଟା ନୁନ୍, ଆଉ ତାପରେ ଦେଇଦେମି ଏଥି ଚିନି। ଦେଖୁନ୍, ଚିନି ଏଇଟା ଦେଇ ଦଉଛେଁ। ଆଉ ସେଟାକେ ଭଲ୍ କରି ଟିକେ ପୁରା ଘାଣ୍ଟି ଦେମା ଭଲ୍ କରି ଏଇଟା। ଆଉ ରଖିଦେମା ଏବେ ଏଇଟା ଢାପି କରି 5 ମିନିଟ୍ ଲାଗି। ଏବେ ଡ୍ରାଏ ଫ୍ରୁଟ୍ ସବୁ ଭାଜମା। ପହେଲା ମୁଇଁ ବାଦାମକେ ବିନା ତେଲରେ ଭାଜିଛେଁ। ଆଉ ଏଇଟା ତାପରେ କାଜୁ ଭାଜିଦେଲି, ଏବେ କିସମିସ୍ ଭାଜିଦେଲି। ତାପରେ ଏବେ ଏଇଟା 5 ମିନିଟ୍ ହେଇଗଲା, ଦେଖୁନ୍ କେଡ଼େ ସୁନ୍ଦର ହେଇଗଲା ଏଇଟା। ଏବେ ଏଥିରେ ମୁଇଁ ଦେଇଦେମି ବେକିଂ ସୋଢ଼ା ଟିକେ। ସୋଢ଼ା ଟିକେ ଦେଇଦେଲେ ସେଟା ଟିକେ ସଫ୍ଟ ହେବା, ବଢ଼ିଆ ହେବା ବୋଲିକରି ସୋଢ଼ା ଦେଇଦେଲି। ଆଉ ଭଲ୍ କରି ଟିକେ ଏବେ ଘାଣ୍ଟି ଦେମା। ଏବେ ସବୁ ଯେନ୍ ଡ୍ରାଏ ଫ୍ରୁଟ୍ସ ମାନକେ ଭାଜିଥିଲି, ସବୁକେ ଦେଇ ଦଉଛେଁ। ସବୁ ଦେଇଦେଲି। ଏଇଟା ନଡ଼ିଆ ବି ଭାଜି ଦେଇଥିଲି, ଏଇଟା ନଡ଼ିଆକେ ବି ଭାଜି କରି ଦେଇଛେଁ। ଆଉ ଏଇଟା ଇଲାଚି ଟିକେ ଗୁଣ୍ଡ କରି କରି ଦେଇ ଦଉଛେଁ, ଭଲ୍ ବାସ୍ନା ଆସ୍ବା ବୋଲିକରି। ଏବେ ସବୁ ଭଲ୍ କରି ଘାଣ୍ଟି ଦେଲି। ଏବେ ପ୍ରେସର୍ ଥି ତେଲ୍ ଦେଇଦେଲି। ତେଲ୍ ଦେଇକିରି ସବୁଆଡ଼େ ତେଲ୍ ଦେଇଦେମା ଆଉ ସେ ପିଠଉକେ ଦେଇଦେମା। ଆଉ ପ୍ରେସର୍ କୁକର୍ ସିଟି ନି ଲଗାଉଁ, ସିଟି ନି ଲଗେଇକରି ଅଧା ଘଣ୍ଟା ବସାମା। ଏବେ ହେଇଗଲା ରେଡ଼ି ଆମର୍ ଲାଉ ପିଠା। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ, ପୁରାପୁରି ଗୋଲ ହେଇକିରି ପୁରା କେଡ଼େ ବଢ଼ିଆ ଦିଶୁଛେ। ଦେଖୁନ୍, ଏଟାକେ ମୁଇଁ କାଟି ଦଉଛେଁ ଦୁଇ ଖଣ୍ଡ କରି କରି, ଦେଖାମି ଆପଣମାନଙ୍କୁ କେନ୍ତା ସୁନ୍ଦର ସଫ୍ଟ ହେଇଛେ, ପୁରା ପୁରା ବହୁତ ସୁନ୍ଦର ଦିଶୁଛେ। ଏବେ ଦେଖୁନ୍, ସେଥିରେ ଆମେ ଖାଇବା ଲାଗି ଗୋଟେ ଚଟନି ରେଡ଼ି କର୍ମା। ଏଇଟା ପହିଲା ମୁଇଁ ନେଇଯାଇଛେଁ ତିଆସି ଦାଏଲ୍ ଗିନେ, ଆଉ ନଡ଼ିଆ, କଞ୍ଚା ମିର୍ଚା, ଧନିଆ ପତର, ଲେସୁନ୍ ଆଉ ଅଦା। ଏବେ ଦେଖୁନ୍, ଏଇଟା ଦାଏଲ୍କେ ଭାଜି ଦେମା ଟିକେ ଭଲ୍ କରି। ଭାଜି କରି ନେବେ ବେଲେ ଭଲ୍ ଲାଗ୍ବା, କଞ୍ଚାଟା ଟିକେ ହେତେ ଭଲ୍ ନି ଲାଗେ। ଏଟିକେ ଭାଜି ଦେଲା ଡାଲ୍କେ, ସେଥିରେ ନଡ଼ିଆକେ ଧୁଇ ଧୁଆ କରି କାଟିକି ରଖିଦେଇଛୁଁ, ଦେଇଦେମା। ଏବେ ଲେସୁନ୍, ତାପରେ ଅଦା, ଧନିଆ ପତର ଆଉ କଞ୍ଚା ମିର୍ଚା ଦେଇଦେମା ଆଉ ପାଏନ୍ ଦେଇକରି ବାଟିଦେମା ଟିକେ। ଦେଖୁନ୍, ରେଡ଼ି ହେଇଗଲା ଆମର୍ ଚଟନି। ବାଟିଦେଲି। ଏବେ ଗୋଟେ ବାଉଲରେ କାଢ଼ିଦେମା ସେଟାକେ, ପାଏନ୍ ଟିକେ ବି ଦେଇକରି ଦେଇଦେମା ସେଟା। ଦେଖୁନ୍, ଧୋଇକରି ପାଏନ୍ ଟିକେ ଦେଇକରି ଦେଇଦେଲି। ଏବେ ଏଇଟାକେ ପରଝି ଦେମା ଟିକେ। ତେଲ୍ ଦେଇଦେଲି ପହିଲା, ସୁର୍ଷୋ ଆଉ ଶୁଖା ମିର୍ଚା ଦେଇଦେଲି। ଏବେ ତାପରେ ନୁନ୍ ଟିକେ ଦେଇଦେମା। ପରଝି ସାରିଲା ପରେ ନୁନ୍ ଟିକେ ଏଇଟା ଦେଇଦେଲେ ଏବେ ରେଡ଼ି ହେଇଗଲା ଆମର ଚଟନି। ଆଉ ଏଇଟା ପିଠା, ଗରମ ଗରମ ପିଠା ସାଙ୍ଗେ, ଲାଉ ପିଠା ସାଙ୍ଗେ ଆମର୍ ଚଟନି, ନଡ଼ିଆ ଚଟନି ବଢ଼ିଆ ଲାଗ୍ବା, ଖାଇବେ। Thank you.